କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ, ଆଗକୁ ବଢ଼ିବା ପୂର୍ବରୁ ମୁଁ ଗୋଟେ କଥା ସ୍ପଷ୍ଟ କରିଦିଏ ଯେ ଚଉତିଶା କ'ଣ। ଚଉତିଶା ହେଉଛି କ ଠାରୁ କ୍ଷ ପର୍ଯ୍ୟନ୍ତ ଆମର ଯେଉଁ 34ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାକୁ ପଦର ଆଦ୍ୟରେ ରଖି, ପଦର ଆରମ୍ଭରେ ରଖି କ୍ରମାନ୍ୱୟରେ ସଜ୍ଜିତ କରି ପଦ ରଚନା କରିବାର ଶୈଳୀକୁ ଚଉତିଶା ବୋଲି କୁହାଯାଏ। ଏବଂ ଏହିଭଳି ଶୈଳୀରେ ରଚିତ ହୋଇଥିବା ଗୋଟେ ଚଉତିଶା ହେଉଛି କଳସା ଚଉତିଶା। ଯଦିଓ ଏହାର କବି ବତ୍ସା ଦାସ ଙ୍କ ସମୟ ବିଷୟରେ, ସମୟ କାଳ ବିଷୟରେ ଅନେକ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, ତେଣୁ କଳସା ଚଉତିଶାର ରଚନା କାଳକୁ ନେଇ ମଧ୍ୟ ଅନେକ ବିବାଦ ରହିଛି, ଯାହା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବାକୁ ଯାଉଛି। ତଥାପି ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରିବ ଯେ କଳସା ଚଉତିଶା ହେଉଛି ଓଡ଼ିଆ ଭାଷାରେ ରଚିତ ଓଡ଼ିଆ ସାହିତ୍ୟର ଏଯାବତ୍ ଆବିଷ୍କୃତ ହୋଇଥିବା ପ୍ରଥମ ଚଉତିଶା। ଯେହେତୁ ଯେତେ ଗୁଡ଼ିଏ ଚଉତିଶା ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଛି, ଲୋକଲୋଚନକୁ ଆସିଛି, ସେ ସବୁ ମଧ୍ୟରେ ଏହାର ଭାଷା ପ୍ରାଚୀନତମ ଏବଂ ଅନ୍ୟାନ୍ୟ ପ୍ରମାଣକୁ ମଧ୍ୟ ଦେଖିଦେଲେ ଜଣାପଡ଼ିଯାଏ ଯେ ଏହା ହେଉଛି ସର୍ବପ୍ରାଚୀନ ଚଉତିଶା। ହୁଏତ ଏହାର ବହୁ ପୂର୍ବରୁ ଅନେକ ଚଉତିଶା ରଚନା କରାଯାଇଥିବ, କିନ୍ତୁ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ ବା ସେଗୁଡ଼ିକ ଅପ୍ରକାଶିତ। ଏହାର କାଳଖଣ୍ଡକୁ ନେଇ ଯଦିଓ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ, ଅନେକ ବିବାଦ ଦେଖିବାକୁ ମିଳିଥାଏ, ତଥାପି କୌଣସି ସାହିତ୍ୟ ଆଲୋଚନା ସମୟରେ ଯେକୌଣସି ସାହିତ୍ୟିକ ଗ୍ରନ୍ଥ ବା ସୃଷ୍ଟିକୁ ଆମେ ଏକ ନିର୍ଦ୍ଦିଷ୍ଟ କାଳଖଣ୍ଡରେ ବା ନିର୍ଦ୍ଦିଷ୍ଟ ଯୁଗରେ ସମୟସୀମା ମଧ୍ୟରେ ତାକୁ ଆବଦ୍ଧ କରି ତାକୁ ଆଲୋଚନା କରିବାକୁ ପଡ଼ିଥାଏ। ସେ ଦୃଷ୍ଟିରୁ ମୁଁ କହିବି ଯେ ଏହା ମୋ ମତରେ ଏହା ସାରଳା ଦାସଙ୍କ ସମସାମୟିକ କିମ୍ବା ସାମାନ୍ୟ ପରବର୍ତ୍ତୀ, ଅର୍ଥାତ୍ 16ଶ ଶତାବ୍ଦୀ ଆଡ଼କୁ, ଶେଷ ଆଡ଼କୁ ସାରଳା ଦାସଙ୍କ ସମସାମୟିକ ବା ସାମାନ୍ୟ ପରବର୍ତ୍ତୀ ରଚନା। ତେବେ କେତେଜଣ ଏହାକୁ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ବୋଲି କହନ୍ତି, କାହିଁକି କହନ୍ତି ତାହା ମଧ୍ୟ ଦେଖିବା, ଏବଂ କେତେଜଣ ଏହାକୁ ପ୍ରମାଣିତ କରି ଦୃଢ଼ ଭାବରେ ଏହି ମତକୁ ଖଣ୍ଡନ ମଧ୍ୟ କରନ୍ତି ଯେ ସାରଳା ଦାସଙ୍କ ପରବର୍ତ୍ତୀ ହିଁ ରଚନା, ପୂର୍ବବର୍ତ୍ତୀ ରଚନା ହୋଇନପାରେ। ହେଲା ତ ଆମେ ଏଇ ଆଲୋଚନାକୁ ଆଗକୁ ନେଇକି ଯିବା। ତା ପୂର୍ବରୁ ମୁଁ ମନେ ପକାଇ ଦିଏ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଚାଲୁ, କଳସା ଚଉତିଶା ସର୍ବପ୍ରଥମେ 1931 ମସିହାରେ ଲୋକଲୋଚନକୁ ଆସିଥିଲା। ଏହାର ଆବିଷ୍କର୍ତ୍ତା ହେଉଛନ୍ତି ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଆମର ଯେଉଁ ପ୍ରାଚୀ ସମିତି ରହିଛି, ପ୍ରାଚୀ ସମିତି ଆମର ସେ ଆବିଷ୍କାର ହୋଇଥିବା ଏମିତି ଚଉତିଶା ମାନଙ୍କୁ ନେଇ ଗୋଟିଏ ସଂକଳନ ପ୍ରକାଶିତ କରିଥିଲେ ଚଉତିଶା ମଧୁଚକ୍ର ନାମରେ। ତ ଏହାର ଆବିଷ୍କର୍ତ୍ତା ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏବଂ ସେ କଳସ ଚଉତିଶାକୁ ଯେଉଁ ପ୍ରାଚୀ ସମିତିର ରହିଥିଲା ଚଉତିଶା ମଧୁଚକ୍ର, ଚଉତିଶା ମଧୁଚକ୍ର, ଏହାର ଚତୁର୍ଥ ଖଣ୍ଡରେ ସ୍ଥାନିତ କରିଥିଲେ। ଠିକ ଅଛି। ଏବଂ ସେଠାରେ ସେ ଗୋଟିଏ କଥା କହିଥିଲେ ଯେ ଏହା ଖୁବ ପ୍ରାଚୀନ ରଚନା, ଯୋଉଟାକି ଠିକ। ଏବଂ ଆଉ ଗୋଟିଏ କଥା କହିଥିଲେ ଯେ ଏହା ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା। ଏପରିକି ଶାରଳା ଦାସଙ୍କର ପାଖାପାଖି 50-100 ବର୍ଷ ପୂର୍ବରୁ ଏହା ରଚିତ ହୋଇଥିବ ଏବଂ ଏଥିନେଇ ପ୍ରମାଣ ମିଳିସାରିଛି। ଅବଶ୍ୟ କେଉଁ ପ୍ରମାଣ ମିଳିଛି ତାକୁ ସେ ବର୍ଣ୍ଣନା କରିନଥିଲେ। ପରବର୍ତ୍ତୀ ସମୟରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ଆମେ ଜାଣିଛୁ, ଗତଥର ଆଲୋଚନାରେ ମୁଁ କହିଥିଲି ଯେ ସେ ଯେଉଁ ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶ ସେ ଯେଉଁ ପୁସ୍ତକ ଲେଖିଥିଲେ, ସେଠାରେ ମଧ୍ୟ ସେ କଳସ ଚଉତିଶାକୁ ନେଇ ମତବ୍ୟକ୍ତ କଲେ ଯେ ତାହା ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ରଚନା ଏବଂ ଏଥିପାଇଁ ସେ ଯେଉଁ ପ୍ରମାଣ ଦେବାକୁ ଚାହିଁଲେ ତାହା ହେଉଛି ଶାରଳା ଦାସଙ୍କ ନିଜ ରଚିତ ମହାଭାରତର ଗୋଟିଏ ଅଂଶ, ଯେଉଁଠାରେ ଶାରଳା ମହାଭାରତରେ ଲେଖା ହୋଇଛି, ବେଦମନ୍ତ୍ର ଯୁଗତେ ସେ ପଢ଼ନ୍ତି କଳସା, ବେଦମନ୍ତ୍ର ଯୁଗତେ ସେ ପଢ଼ନ୍ତି କଳସା, ବଶିଷ୍ଠ ମାରକଣ୍ଡ ଯେ ଆବର ଦୁର୍ବାସା, ବଶିଷ୍ଠ ମାରକଣ୍ଡ ଯେ ଆବର ଦୁର୍ବାସା। ଠିକ ଅଛି। ଏଇ ଶାରଳା ମହାଭାରତର ଏଇ ଅଂଶକୁ ନେଇ ଯେଉଁଠାରେ କଳସା ଶବ୍ଦର ଉଲ୍ଲେଖ ରହିଛି, ଏହାକୁ ନେଇ ସେମାନେ ପ୍ରମାଣିତ କରିବାକୁ ଚାହିଁଲେ ଯେହେତୁ ଶାରଳା ମହାଭାରତରେ କଳସାର ଉଲ୍ଲେଖ ରହିଛି, ଏଇ କଳସା କଳସା ଚଉତିଶା ଏବଂ କଳସା ଚଉତିଶା ଯେହେତୁ ପଢ଼ନ୍ତି ବୋଲି କୁହାଯାଇଛି, ଅର୍ଥାତ୍ ଏହା ଖୁବ୍ ଲୋକପ୍ରିୟ ହୋଇଥିବ ଏବଂ ଏଥିପାଇଁ ଅତ୍ୟନ୍ତ ତାକୁ ଅତି କମରେ 100 ବର୍ଷ ଲାଗିଥିବ। ତେଣୁ ଏହାକୁ ସେ ପ୍ରମାଣିତ କଲେ ଯେ କଳସା ଚଉତିଶା ହେଉଛି ଶାରଳା ଦାସଙ୍କ ପୂର୍ବବର୍ତ୍ତୀ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୃଢ଼ ଭାବରେ ଏଇ ମତକୁ ଖଣ୍ଡନ କଲେ। କେବଳ ଯେ ବିଚ୍ଛନ୍ନ ଚରଣ ପଟ୍ଟନାୟକ କି ଆର୍ତ୍ତବଲ୍ଲଭ ମହାନ୍ତି ନୁହନ୍ତି, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମଧ୍ୟ କହନ୍ତି ଯେ ଏହା ଶାରଳା ଦାସଙ୍କ ପୂର୍ବବର୍ତ୍ତୀ ବୋଲି। କିନ୍ତୁ ଆମେ ଯେଉଁ ଆଲୋଚନା କରିବା ଏବେ, ସେଥିରେ ଏ କଥା ସ୍ପଷ୍ଟ ହୋଇଯିବ ଯେ ଏଇ କଳସାର କଳସା ଚଉତିଶା ସହିତ କୌଣସି ସମ୍ପର୍କ ନାହିଁ। କିଭଳି ଭାବରେ ଦେଖିନେବା। ପ୍ରଥମେ ଶ୍ରୀ ଗୌରୀ କୁମାର ବ୍ରହ୍ମାଙ୍କର ମତକୁ ଦେଖିବା। ଶ୍ରୀ ଗୌରୀ କୁମାର ବ୍ରହ୍ମା ମତ ଦେଲେ ଯେ କଳସା ଶବ୍ଦର ପ୍ରକୃତ ଅର୍ଥ ହେଉଛି ମଙ୍ଗଳ ଗୀତି। କଳସାର ଅର୍ଥ ହେଉଛି ମଙ୍ଗଳ ଗୀତି ବା ଗାନ, ଯାହାକୁ ପୂଜା, ବିବାହ ଉତ୍ସବ ଇତ୍ୟାଦି ସ୍ଥାନରେ ପାଠ କରାଯାଇଥାଏ। ପୁନଶ୍ଚ ଆମେ ଜାଣିଛୁ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ କଳସୀ ସ୍ଥାପନ କରି ମନ୍ତ୍ର ଶ୍ଲୋକ ଇତ୍ୟାଦି ଉଚ୍ଚାରଣ କରାଯାଇଥାଏ ଏବଂ ତାହା ମଧ୍ୟ କଳସା ନାମରେ ପ୍ରସିଦ୍ଧ। ବିଶେଷ ଭାବରେ ଶିବ ପାର୍ବତୀ ଶୈବମାନେ ଏହାକୁ ଉଚ୍ଚାରଣ କରିଥାନ୍ତି। କାଳସୀ, କଳସୀ ଏଭଳି ଶବ୍ଦ ଆମେ ବ୍ୟବହାର କରିଥାଉ। ତେଣୁ ନିଶ୍ଚିତ ଭାବରେ କଳସା ଚଉତିଶା ରଚନା ହେବା ପୂର୍ବରୁ କଳସାର ପ୍ରଚଳନ ରହିଥିବ। ଏହାକୁ ନେଇ ଅନ୍ୟାନ୍ୟ ପ୍ରମାଣ ମଧ୍ୟ ପରବର୍ତ୍ତୀ ସମୟରେ ଦିଆଯିବ। ତେଣୁ ଗୌରୀ କୁମାର ବ୍ରହ୍ମା କହିଲେ ଯେ ଯେହେତୁ କଳସାର ଅର୍ଥ ମଙ୍ଗଳ ଗୀତି, ତେଣୁ ଏଇ କଳସାର କଳସ ଯୋଉ ମହାଭାରତରେ ଯୋଉ ଶାରଳା ମହାଭାରତରେ ଯୋଉ ଉଲ୍ଲେଖିତ ହୋଇଛି କଳସା, ସେଇ ଶବ୍ଦ ସହିତ ଏଇ କଳସା ଚଉତିଶାର କୌଣସି ସମ୍ପର୍କ ନାହିଁ। ଯଦି ଆମେ ଦେଖିବା ଡକ୍ଟର ବଂଶୀଧର ମହାନ୍ତିଙ୍କୁ, ତ ଡକ୍ଟର ବଂଶୀଧର ମହାନ୍ତି କଳସାର ଅର୍ଥ ମଙ୍ଗଳ ଗୀତିକୁ ସେ ସ୍ୱୀକାର କରିନାହାନ୍ତି, କିନ୍ତୁ ସେ କହିଛନ୍ତି ଯେ କଳସା ହେଉଛି ଏକ ଛନ୍ଦ ଯାହା ପ୍ରାକୃତ ସାହିତ୍ୟରେ ପୂର୍ବରୁ ରହିଥିଲା। ଅର୍ଥାତ୍ ପ୍ରକୃତ ସାହିତ୍ୟରେ କଳସା ନାମରେ ଏକ ଛନ୍ଦ ରହିଥିଲା, କଳସା ବାଣୀ ବୋଲି କୁହାଯାଉଥିଲା। ଠିକ ଅଛି। ବର୍ତ୍ତମାନ ଯଦି ଆମେ ଦେଖିବା ଡକ୍ଟର ନଟବର ସାମନ୍ତରାୟ, ଡକ୍ଟର ନଟବର ସାମନ୍ତରାୟ, ଅନେକ ଆଲୋଚକ ଯେଉଁମାନେ ଏହାକୁ ସାରଳା ଦାସଙ୍କର ପରବର୍ତ୍ତୀ ରଚନା ବୋଲି ବିଶ୍ୱାସ କରନ୍ତି, ସେମାନେ ନଟବର ସାମନ୍ତରାୟଙ୍କର ମତକୁ ଅଧିକ ଯୁକ୍ତିଯୁକ୍ତ ମନେ କରନ୍ତି। ଡକ୍ଟର ନଟବର ସାମନ୍ତରାୟ ତାଙ୍କ ଯଦି ମତକୁ ଆମେ ଗ୍ରହଣ କରିବା, ଯେଉଁଟାକି ସେ ତାଙ୍କର ପୁସ୍ତକ ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ, ତାଙ୍କର ପୁସ୍ତକର ନାଁ ହେଉଛି ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ, ସେଥିରେ ସେ ଉଲ୍ଲିଖିତ କରିଛନ୍ତି ତାଙ୍କର ମତକୁ, ଯେଉଁଥିରେ ସେ କହିଲେ ଯେ ଶାରଳା ମହାଭାରତର ସୁଭଦ୍ରା ପରିଣୟ ଯେଉଁ ପ୍ରସଙ୍ଗ ରହିଛି, ସୁଭଦ୍ରା ପରିଣୟ ପ୍ରସଙ୍ଗ, ଯେତେବେଳେ ସୁଭଦ୍ରାଙ୍କର ବିବାହ ହୋଇଛି, ସେଇ ପ୍ରସଙ୍ଗରେ ଗୋଟିଏ ଲେଖାକୁ ସେ ଉଦ୍ଧୃତ କଲେ ଶାରଳା ମହାଭାରତ। ସୁଭଦ୍ରା ପରିଣୟ ପ୍ରସଙ୍ଗ କୋଉଥିର? ଶାରଳା ମହାଭାରତର। ଯେମିତି ଆର୍ତ୍ତବଲ୍ଲଭ ମହାନ୍ତି ଶାରଳା ମହାଭାରତର ଗୋଟେ ପ୍ରସଙ୍ଗ ନେଇକି କହିଲେ ଯେ କଳସ ଚଉତିଶା ହେଉଛି ଶାରଳା ମହାଭାରତଙ୍କ ପୂର୍ବବର୍ତ୍ତୀ ରଚନା, ଠିକ ସେହିଭଳି ଶାରଳା ମହାଭାରତର ହିଁ ଗୋଟିଏ ଅଂଶ ସୁଭଦ୍ରା ପ୍ରଣୟ ପ୍ରସଙ୍ଗକୁ ନେଇ ନଟବର ସାମନ୍ତରାୟ ପ୍ରମାଣିତ କଲେ ଯେ କଳସା ଚଉତିଶା ପୂର୍ବବର୍ତ୍ତୀ ନୁହେଁ, ବରଂ ଶାରଳା ଦାସଙ୍କର ପରବର୍ତ୍ତୀ ରଚନା। କିଭଳି ଭାବରେ ଦେଖ, ସେଠାରେ ସେ କହିଲେ ଯେ ଋକ୍ ସାମ ଯଜୁ ଋକ୍ ସାମ ଯଜୁ ଅଥର୍ବ ଚତୁବାଣୀ ପଢ଼ିଣ ବିପ୍ରଶିରେ ଅର୍ଘ୍ୟ ଦେଲେ ଆଣି, ପଢ଼ିଣ ବିପ୍ରଶିରେ ଅର୍ଘ୍ୟ ଦେଲେ ଆଣି। ଏବଂ ପରବର୍ତ୍ତୀ ପଦ ଥିଲା କଳସା ଶ୍ଲୋକ, କଳସା ଶ୍ଲୋକ ପଢ଼ନ୍ତି ସର୍ବଲୋକ, ଅନେକ ବଧାଇ ଦିଅନ୍ତି ଯେ ମନ ସୁଖ, ଅନେକ ବଧାଇ ଦିଅନ୍ତି ଯେ ମନ ସୁଖ। ଠିକ ଅଛି। ତ ଏଠାରେ ଯୋଉ କଳସା ଶ୍ଲୋକର କଥା କୁହାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ କଳସା ଏକ ଶ୍ଲୋକ ବା ସ୍ତୁତି ବା ମଙ୍ଗଳ ଗୀତି, ଯାହାକୁ ପୂର୍ବରୁ ଶ୍ରୀ ଗୌରୀ କୁମାର ବ୍ରହ୍ମା କହୁଥିଲେ ଯେ ତାହା ହେଉଛି ଏକ ମଙ୍ଗଳ ଗୀତି ଏବଂ ତାକୁ ବିବାହ ଉତ୍ସବ ଇତ୍ୟାଦିରେ ଆଶୀର୍ବଚନ ବା ଆଶୀର୍ବାଦ ସୂଚକ ଭାବେ ବ୍ୟବହାର କରାଯାଏ। ଏଠାରେ ଆଶୀର୍ବାଦ ଦିଆଯାଉଛି, ତେଣୁ କଳସା ଶ୍ଲୋକ ପଢ଼ନ୍ତି ସର୍ବଲୋକ, ଅନେକ ବଧାଇ ଦିଅନ୍ତି ଯେ ମନ ସୁଖ। ଯେମିତି ବ୍ରାହ୍ମଣମାନେ ଚାରି ବେଦ ପାଠ କଲେ, ସେମିତି ସାଧାରଣ ଲୋକ କଳସା ଶ୍ଲୋକ ପାଠ କଲେ। ତେଣୁ କଳସା ଏଠାରେ ସ୍ତୁତି। ତେଣୁ ଶାରଳା ମହାଭାରତରେ ବ୍ୟବହୃତ କଳସାର କଳସା ଜ୍ୟୋତିଷ ସହିତ କୌଣସି ସମ୍ପର୍କ ନାହିଁ ବୋଲି ଡକ୍ଟର ନଟବର ସାମନ୍ତରାୟ ନିଜର ପୁସ୍ତକ ଓଡ଼ିଆ ସାହିତ୍ୟର ସ୍ୱର ପରିବର୍ତ୍ତନରେ ପ୍ରମାଣିତ କରିଦେଲେ। ଠିକ ଅଛି, ଯଦି ସ୍କ୍ରିନସଟ୍ ନେବ ନେଇଗଲେ। ଉପର ଆଲୋଚନାକୁ ଆହୁରି ଦୃଢ଼ ଭାବରେ ସମର୍ଥନ କରନ୍ତି ନିଜେ ବତ୍ସା ଦାସ। କେମିତି? ସେ ନିଜେ ମଧ୍ୟ ଲେଖି ଯାଇଛନ୍ତି ଯେ କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି, କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି, ଏବଂ ତା ତାପରେ ସେ ଲେଖିଲେ କ୍ଷୁଦ୍ର ବୁଦ୍ଧି ବତ୍ସା ଦାସ କଳସା ପଢ଼ନ୍ତି। କ୍ଷିତିପତି ଠାକୁର ସେ କପିଳାସ ସ୍ଥିତି, କ୍ଷୁଦ୍ର ବୁଦ୍ଧି ବତ୍ସା ଦାସ କଳସା ପଢ଼ନ୍ତି। ତ ଏଠାରେ ବତ୍ସା ଦାସ କଳସା ପଢ଼ନ୍ତି, ଏଥିରୁ ପ୍ରମାଣିତ ହୁଏ ଯେ କଳସା ଶବ୍ଦଟି ବହୁ ପୂର୍ବରୁ ପ୍ରଚଳିତ ଏବଂ ଏଇ କଳସା ମଙ୍ଗଳ ଗୀତି ବା ଶ୍ଲୋକ ଯାହାକୁ ସେ ପାଠ କରୁଛନ୍ତି। ଆଉ ଗୋଟେ କଥା ଏଇ ପଦରୁ ଆମେ ବତ୍ସା ଦାସଙ୍କ ପଦରୁ ଗୋଟେ କଥା ସ୍ପଷ୍ଟ ହୋଇଯିବା ଯେ ସେ କହିଲେ କ୍ଷିତିପତି ଠାକୁର ସେ କପିଳାସ ସ୍ଥିତି, ଅର୍ଥାତ୍ କଳସା ଚଉତିଶା ହେଉଛି ଶୈବ ଧର୍ମ ଦ୍ୱାରା ପ୍ରଭାବିତ ହୋଇଥିବା ରଚନା। ଠିକ ଅଛି। ଏହା ଛଡ଼ା ଏହାକୁ ଆଉ ଦୃଢ଼ ପ୍ରମାଣ ମୁଁ ଦେଇଦେବାକୁ ଚାହେଁ। ଯଦି ଆମେ ଡକ୍ଟର କୁଞ୍ଜବିହାରୀ ଦାସ, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଯେ ଲୋକ କାହାଣୀ ଉପରେ ଗବେଷଣା କରିଛନ୍ତି, ଲୋକ କଥା ଲୋକ ସାହିତ୍ୟ ଉପରେ ଗବେଷଣା କରିଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ, ସେ ମଧ୍ୟ କଳସାକୁ ମାଙ୍ଗଳିକ ଗାନ ବୋଲି ଅଭିହିତ କରିଛନ୍ତି। ଅର୍ଥାତ୍ ଓଡ଼ିଶାର ପୁରପଲ୍ଲୀରେ ଏବଂ ଓଡ଼ିଶା ବାହାରେ ମଧ୍ୟ କଳସା ଶବ୍ଦର ପ୍ରୟୋଗ ଥିଲା ଏବଂ ତାହା ମଙ୍ଗଳ ଗୀତି ବା ମାଙ୍ଗଳିକ ଗାନ ହିସାବରେ ଥିଲା। ତେଣୁ କଳସା ଚଉତିଶାର ଯେଉଁ ନାମକରଣ ହୋଇଛି ବା ସାରଳା ମହାଭାରତରେ ଯେଉଁ କଳସାର ବ୍ୟବହାର କରାଯାଇଛି ତାହା ମାଙ୍ଗଳିକ ଗାନ ଉଦ୍ଦେଶ୍ୟରେ ହୋଇଛି ଏବଂ ସାରଳା ମହାଭାରତରେ ଥିବା କଳସା ସହିତ କଳସା ଚଉତିଶାର କୌଣସି ସମ୍ପର୍କ ନାହିଁ। ତେଣୁ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ହୁଅନ୍ତୁ ବା ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ହୁଅନ୍ତୁ, ଏମାନଙ୍କର ମତକୁ ଯୁକ୍ତିଯୁକ୍ତ ବୋଲି ଆମେ ମନେ କରିପାରିବା ନାହିଁ। ଠିକ ଅଛି। ତାପରେ ଯଦି ଆମେ ଦେଖିବା ଅଧ୍ୟାପକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କ'ଣ କହିଲେ, ତ ଅଧ୍ୟାପକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ପୁସ୍ତକରେ ଏକଥାକୁ ସ୍ପଷ୍ଟ କଲେ ଯେ ନାଥ ଧର୍ମରେ ଯେଉଁ ଥିଲେ ଗୋରେଖନାଥ, ତାଙ୍କର ଗ୍ରନ୍ଥ ଗୋରେଖନାଥଙ୍କ ଅନେକ ଭଜନରେ କଳସାର ଉଲ୍ଲେଖ ରହିଛି। ଅର୍ଥାତ୍ ସାରଳା ଦାସଙ୍କ ସମୟର ବହୁ ପୂର୍ବରୁ ଏହାର ପ୍ରଚଳନ ଥିଲା। ଏକଥା ତ ପ୍ରମାଣିତ ହେଲା, କାରଣ ଗୋରେଖନାଥଙ୍କ ଭଜନରେ କଳସାର ଉଲ୍ଲେଖ ରହିଛି ବୋଲି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କହୁଛନ୍ତି। ତେଣୁ ସାରଳା ଦାସଙ୍କର ସମୟର ବହୁ ପୂର୍ବରୁ ଏହାର ପ୍ରଚଳନ ନିଶ୍ଚିତ ଭାବରେ ଥିବ। ତେଣୁ ସାରଳା ଦାସ ଯେଉଁ କଳସାର କଥା ଉଲ୍ଲେଖ କରିଛନ୍ତି ତାହା ସେଇ କଳସା ହିଁ ହୋଇଥିବ, କଳସା ଚଉତିଶା ସହିତ ତାର କୌଣସି ସମ୍ପର୍କ ନଥିବ। ଓଲଟି ଯଦି ଆମେ କଳସା ଚଉତିଶାକୁ ପାଠ କରିବା, ଯେଉଁଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି, ତାହେଲେ ଗୋଟିଏ କଥା ମୁଁ କହି ରଖେ ଯେ କଳସା ଚଉତିଶାର ଅନେକ ପ୍ରସଙ୍ଗ, କଳସା ଚଉତିଶାର ପ୍ରସଙ୍ଗ ଏବଂ ଅନେକ ଶବ୍ଦ ସାରଳା ମହାଭାରତ ଦ୍ୱାରା ପ୍ରଭାବିତ ହେଲା ଭଳି ଜଣାପଡ଼େ। ତେଣୁ ଏଥିରୁ ତ ଆମେ ସ୍ପଷ୍ଟ ଭାବରେ କହିପାରିବା ନିର୍ଦ୍ୱନ୍ଦ୍ୱରେ କହିପାରିବା ଯେ କଳସା ଚଉତିଶା ସାରଳା ଦାସଙ୍କ ସମସାମୟିକ ହୋଇଥାଇପାରେ କିମ୍ବା ତାର ପରବର୍ତ୍ତୀ ହୋଇଥାଇପାରେ, କିନ୍ତୁ ପୂର୍ବବର୍ତ୍ତୀ ରଚନା ନୁହେଁ। ଠିକ ଅଛି। କାରଣ ଯଦି କଳସା ଚଉତିଶାର ପ୍ରଭାବ ସାରଳା ମହାଭାରତରେ ପଡ଼ିଥାନ୍ତା ଏବଂ ସାରଳା ମହାଭାରତରେ ଯେଉଁ କଳସା ଲେଖା ହୋଇଛି ତାହା ଯଦି ଏଇ କଳସା ଚଉତିଶା ହୋଇଥାନ୍ତା, ତାହେଲେ କେବଳ ତାର ନାମକୁ ନ ଲେଖି ସାରଳା ଦାସ ସେହି ଶୈଳୀରେ ମଧ୍ୟ କିଛି ରଚନା କରିଥାନ୍ତେ। କିନ୍ତୁ ସାରଳାଙ୍କ ସୃଷ୍ଟି ସମ୍ଭାରରେ ଆଦୌ କୌଣସି ଚଉତିଶାର ପ୍ରଭାବ ପରିଲକ୍ଷିତ ହୁଏ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ କଳସା ଚଉତିଶା ସାରଳା ଦାସଙ୍କ ପରବର୍ତ୍ତୀ ରଚନା ହୋଇଥିବ। ଠିକ ଅଛି, ଆଜିର ଆଲୋଚନାକୁ ଏଇଠି ରଖିବା। ମୁଁ କାଲି ତାର ସାହିତ୍ୟିକ ମୂଲ୍ୟ ଉପରେ ଆଲୋଚନା କରିବି କଳସା ଚଉତିଶାର, ଏବଂ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଉପାଦେୟ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ଧନ୍ୟବାଦ।